ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରାବଣ ମାସ ସ୍ପେଶାଲ ଗୋଟା ମୁଗ ତରକାରୀକୁ ମସଲା ପୁରି ନେଇକି ଆସିଛି। ଆକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଗକୁ ତ ଏମିତି ପୂଜା ପାର୍ବଣ ମାନେ ଆସୁଛି, ଆପଣ ଏମିତି ତରକାରୀ ଆଉ ପୁରୀ ବନେଇକି ଖାଆନ୍ତୁ। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଗୋଟା ମୁଗ ଏମିତି ଅଧା ଗିନା ଦେଇଦେଇଛି। ଏଠି ଆପଣ ଯେତିକି ତରକାରୀ ବନେଇବେ, ତ ସେ ଅନୁସାରେ ଗୋଟା ମୁଗକୁ ନେଇପାରିବେ। ତ ଏଠି ମୁଁ ଆକୁ କରେଇରେ ଦେଇଦେଇଛି ଆଉ ଅଳ୍ପ ଆକୁ ଏମିତି ଭାଜୁଛି। ବେଶୀ ଆକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜୁନାହିଁ, ବାସ୍ ଅଳ୍ପ ଟିକେ ଆକୁ ଏମିତି ଭାଜି ଦେଇଛି। ତ ମୁଗକୁ ଏମିତି ଦୁଇଥର ଭଲ ଭାବରେ ଧୋଇ ଦେଇଛି ଆଉ ପ୍ରେସର କୁକର୍ ଏମିତି ଦେଇଦେଉଛି। ଆଉ ଏଥିରେ ଅଧିକ ପାଣି ଦେଇଦେଇଛି, ମୁଗଟି ଯେମିତି ବୁଡ଼ିକି ରହିବ ଆଉ ଉପରକୁ ଟିକେ ପାଣି ରହିବ, ତ ସେ ଅନୁସାରେ ଅଧିକ ପାଣି ଏଠି ଟିକେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏଠି ମୁଁ ସନ୍ଧବ ଲୁଣ ଦେଇଦେଇଛି, ପୂଜାରେ ଆମେ ଯେଉଁ ଲୁଣ ବ୍ୟବହାର କରିଥାଉ। ତରକାରୀଟି ବଢ଼ିଆ ବାସ୍ନା ହେବା ପାଇଁ ଏଥିରେ ମୁଁ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଉଛି ଆଉ ଖଣ୍ଡେ ଡାଲଚିନି ଏମିତି ଦେଇଦେଉଛି। ଆଉ କଭର୍ କରିକି ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ମାରିଦେବି, ଯେମିତିକି ମୁଗଟି ପୁରା ବଢ଼ିଆ ଭାବରେ ବିଳିଯିବ। ଏପଟେ ମସଲା ପୁରି ପାଇଁ ମୁଁ ଅଟା ରେଡ଼ି କରିବି। ସେଥିପାଇଁ ଏଠି ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ 2 ଗିନା ଗହମର ଅଟା ଦେଇଦେଉଛି ଆଉ ଅଧା ଗିନା ଏଥିରେ ବେସନ ଦେଇଦେଉଛି। 2 ଚାମଚ ଏଥିରେ ସୁଜି ଦେଇଦେଇଛି। ତ ସୁଜି ଦେବା ଦ୍ୱାରା ଟିକେ କ୍ରିସ୍ପି ଲାଗିବ ପୁରୀଟି। ଅଦା ଆଉ କଞ୍ଚା ଲଙ୍କା ଏମିତି ଛେଚିକି ରଖିଥିଲି, ଏଥିରେ ଦେଇଦେଉଛି। ଆକୁ ଦେବା ଦ୍ୱାରା ପୁରୀଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ସନ୍ଧବ ଲୁଣ ଅଳ୍ପ ଦେଇଦେଇଛି। ତାପରେ ଏଥିରେ ମୁଁ ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, ତ ଆପଣ ଚାହିଁଲେ ଏମିତି କଞ୍ଚା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ କସୁରୀ ମେଥି ପତ୍ର ଅଳ୍ପ ଏଥିରେ ଦେଇଦେଉଛି। ତାପରେ ଏଠି ମୁଁ ଅଳ୍ପ ଜୁଆଣିକୁ ଦେଇଦେବି। 2 ଚାମଚ ଏଠି ମୁଁ ଦହି ଦେଇଦେଉଛି। ଦହି ଦେବା ଦ୍ୱାରା ଇଏ ଟିକେ ସଫ୍ଟ ହେବ, ତ ସେଥିପାଇଁ 2 ଚାମଚ ଏଥିରେ ଦହି ଦେଇଦେଇଛି। ଆପଣ ଚାହିଁଲେ ଦହି ଦେଇପାରିବେ, ନହେଲେ ଦହିକୁ ସ୍କିପ୍ କରିପାରନ୍ତି। ତାପରେ ଏଥିରେ ମୁଁ 1 ଚାମଚ ତେଲ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟି ଦେଉଛି। ଘରେ ଆମେ ଯେମିତି ଅଟା ଚକଟୁ, ସେଇ ଅନୁସାରେ ଆକୁ ଏମିତି ଚକଟି ଦେଉଛି। ଆକୁ ଆପଣ ଏମିତି ପୂଜା ବ୍ରତରେ ମଧ୍ୟ ବନେଇ ପାରିବେ, ନହେଲେ ଯେକୌଣସି ଟାଇମ୍ରେ ଯଦି ଆପଣମାନେ ସାଧା ପୁରୀ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଏମିତି ମସଲା ପୁରୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଅଟାଟି ମୋର ବଢ଼ିଆ ଭାବରେ ଚକଟି ହେଇଯାଇଛି। ଆକୁ କଭର୍ କରିଦେବି। କଭର୍ କରିକି ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି, ଯାହାଦ୍ୱାରା ଏ ଟିକେ ସେଟ୍ ହେଇଯିବ ଆଉ ପୁରୀଟି ଫୁଲିବ। ତା ଭିତରେ ଏଠି ମୁଁ ତରକାରୀ ରେଡ଼ି କରିବି। ଗ୍ୟାସ୍ ଉପରେ ଏମିତି କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ତ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ରଖିଥିଲି, ଏଥିରେ ଦେଢ଼ ଚାମଚ ଦେଇଦେଇଛି। ତ ସବୁକୁ ଏମିତି ତେଲରେ ଟିକେ ଫ୍ରାଏ କରିଦେଉଛି। ଅଦା କଞ୍ଚା ଲଙ୍କା ଏଠି ଫ୍ରାଏ ହେଇଗଲା ପରେ ଏଥିରେ ଟମାଟର ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି, ଦେଇଦେଉଛି। ତ ଟମାଟରକୁ ଦେଇସାରିଲା ପରେ ଅଳ୍ପ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଛି ଆଉ ଅଳ୍ପ ଏଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ତ ଅଧା ଚାମଚରୁ କମ୍ କମ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଛି। ସିଝେଇଲା ବେଳେ ଗୋଟା ମୁଗରେ ଲୁଣ ହଳଦୀ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ହଳଦୀ ଆପଣ ଏଠି ଦେବେ। ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା ଟମାଟରଟି ଟିକେ ସିଝିବ। ସବୁକୁ ଚଲେଇ ସାରିଲା ପରେ କଭର୍ କରିଦେଉଛି। କଭର୍ କରିକି ଟମାଟର ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ତ ଏଠି ଟମାଟୋଟି ବଢ଼ିଆ ଭାବରେ ସିଝି ଆସିଲାଣି। ତାପରେ ଖଡ଼ିକାରେ ୟାକୁ ଏମିତି ବିଳେଇ ଦେଉଛି ଆଉ ମସଲାଟି ମଧ୍ୟ ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ଏମିତି ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଉଛି। ତାପରେ ସିଝେଇକି ରଖିଥିବା ଗୋଟା ମୁଗକୁ ଏମିତି ଦେଇଦେଉଛି, ସେ ପାଣି ସହିତ ହିଁ ଦେଇଦେଇଛି। ତ ଏମିତି ହିଁ ବିଳେଇ କରି ସିଝେଇ ଦେବେ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିବ। ଆଉ ଅଳ୍ପ ଏଥିରେ ମୁଁ ଏମିତି ପାଣି ଦେଇଦେଇଛି। ତ ଟିକେ ଆକୁ ମୁଁ ଝୋଳ ଟାଇପ୍ର ରଖିବି, ତ ସେ ଅନୁସାରେ ଅଳ୍ପ ପାଣି ଦେଇଦେଇଛି। ତ କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଏଠି ଆପଣ ଝୋଳ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଆପଣ ଟିକେ ପାଣି ଦେଇଦେବେ। ତ ଏଥିରେ ବେଶୀ ଝୋଳ ରହିଲେ ଭଲ ଲାଗିବ ନାହିଁ, ତ ଟିକେ ଏମିତି ଡାଲ ଫ୍ରାଏ ଟାଇପ୍ର ରହିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏତିକି ହିଁ ଝୋଳ ରଖିବି, ରହିଗଲା ପରେ ବସିଯିବ। ଏଠି ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ଆଉ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏଥିରେ ଗୁଆ ଘିଅ ଦେଇଦେଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ତାହେଲେ ଦେବେ। ଆଉ ଅଳ୍ପ ଟିକେ ଏଥିରେ ମୁଁ ଚିନି ଦେଇଦେଇଛି। ଆପଣ ଚିନି ପରିବର୍ତ୍ତେ ଏମିତି ଗୁଡ଼ ମଧ୍ୟ ଅଳ୍ପ ଟିକେ ଦେଇପାରନ୍ତି। ଯଦି ଚିନି ଗୁଡ଼ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରନ୍ତି। ତାପରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ନଡ଼ିଆ କିଛି କୋରିକି ରଖିଥିଲି, ଏମିତି ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଇଛି। ତ ଟେଷ୍ଟି ଗୋଟା ମୁଗ ତରକାରୀଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ବହୁତ ବଢ଼ିଆ ଲାଗିବ ଏମିତି ତରକାରୀଟି ବନେଇକି ଆପଣ ସାଧା ବାରରେ ଖାଇବା ପାଇଁ। ୟା ଭିତରେ ଅଟା ଯେଉଁ ଚକଟିକି ରଖିଥିଲି, ଇଏ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆକୁ ଟିକେ ଏମିତି ଦଳି ଦେଉଛି। ତ ପୁରୀ ବେଲିବି, ତ ସେଥିପାଇଁ ଛୋଟ ଛୋଟ ବଲ୍ ଆକାରରେ କରିଦେଇଛି। ଆକୁ ଏମିତି ବେଲଣା ପେଡ଼ିରେ ଦେଇଦେଇଛି। ତ ତେଲ ଲଗେଇ ଦେଇଛି, ତ ରିଫାଇନ୍ ତେଲ ଏମିତି ଲଗେଇ ଦେଇଛି। ତାପରେ ଆକୁ ଏମିତି ବେଲି ଦେଉଛି। ତ ଘରେ ଆମେ ଯେମିତି ନର୍ମାଲ ପୁରୀ ବେଲି ଥାଉ, ତ ସେମିତି ହିଁ ଆକୁ ବେଲି ଦେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବା ନାହିଁ। ଏମିତି ହିଁ ପୁରୀକୁ ବେଲି ଦେଇଛି। ତ ଆକୁ ଗୋଲ କରିକି ବେଲି ଦେଇଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତ ଏମିତି ହିଁ ସବୁ ପୁରୀ ତକ ବେଲି କରି ରଖିଦେଇଛି। ପୁରୀ ବେଲିବା ଭିତରେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଥିଲି ଆଉ ରିଫାଇନ୍ ତେଲ ଏମିତି ତାତିବା ପାଇଁ ବସାଇ ଦେଇଥିଲି। ତ ତେଲ ତାତିଗଲା ପରେ ଏଇ ପୁରୀକୁ ଏମିତି ଦେଇଦେଉଛି। ତାପରେ ଆକୁ ଟିକେ ଏମିତି ଚାପି ଚାପି କରିକି ଫୁଲେଇ ଦେଉଛି। ତ ଗୋଟେ ସାଇଡ଼୍ ଫୁଲିଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବି। ଦୁଇ ସାଇଡ଼୍କୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇ ପୁରୀକୁ ଛାଣି ଦେଉଛି। ତ ଏଇ ପୁରୀଟି ଟିକେ ରାଗ, ଟିକେ କ୍ରିସ୍ପି ହେଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ମୋର ପୁରୀ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ହିଁ ଗୋଟା ମୁଗ ତରକାରୀ ବନାନ୍ତୁ ଆଉ ୟା ସହିତ ଏମିତି ମସଲା ପୁରୀ ବନେଇକି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂଜା ବାରରେ ଖାଇବା ପାଇଁ ବହୁତ ଗୁଡ଼ିଏ ଏମିତି ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରିବେ।